ଜୟ ଜଗନ୍ନାଥ ବନ୍ଧୁଗଣ, ଗୃହରେ ଆୟ ଅପେକ୍ଷା ବ୍ୟୟ କାହିଁ ବଢ଼ୁଛି? ଏହାର କାରଣ କ'ଣ ହୋଇପାରେ? ବନ୍ଧୁଗଣ, ଗୃହର ଅଗ୍ନିକୋଣ ଶୁକ୍ର ଗ୍ରହଙ୍କ ଅଧିପତିତ୍ୱରେ ଦେବୀ ମା ଲକ୍ଷ୍ମୀଙ୍କର ସ୍ଥାନ। ଯଦି ଅଗ୍ନିକୋଣ ପୀଡ଼ିତ ହୁଏ, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହୁଏ। ଅଗ୍ନିକୋଣରେ ସିଡ଼ି ଥିଲେ, ଅଗ୍ନିକୋଣରେ ଟଏଲେଟ୍ ଥିଲେ, ଅଗ୍ନିକୋଣରେ ଟଏଲେଟ୍ ଟାଙ୍କି ଥିଲେ, ଅଗ୍ନିକୋଣରେ କୂପ, ନଳକୂପ କିମ୍ବା ଗୃହର ବାହାରେ ଅଗ୍ନିକୋଣକୁ ଲାଗି କୂପ କିମ୍ବା ନଳକୂପ ଥିଲେ, ଅଗ୍ନିକୋଣରେ ଛାତ ଉପରେ ପାଣି ଟାଙ୍କି ଥିଲେ, ଅଗ୍ନିକୋଣ ବଙ୍କା ଥିଲେ, ଅଗ୍ନିକୋଣ ବଢ଼ିକି ଥିଲେ, ଅଗ୍ନିକୋଣରେ ସିଡ଼ି ଥିଲେ ଏବଂ ସିଡ଼ି ତଳେ ପାଇଖାନା ଥିଲେ କିମ୍ବା ଅଗ୍ନିକୋଣ ନିଚା ଥିଲେ ମା ଲକ୍ଷ୍ମୀଙ୍କର କୋପ ବୃଦ୍ଧି ହୋଇଥାଏ, ଯାହାଫଳରେ କି ସତ ଅର୍ଜିତ କଷ୍ଟ ଅର୍ଜିତ ଧନ ଗୃହରେ ରହେ ନାହିଁ, ରୋଗଜନିତ ସମସ୍ୟାରେ ପଡ଼ନ୍ତି, ଯାହାଫଳରେ କି କଷ୍ଟରେ ଉପାର୍ଜିତ ଧନ ଅର୍ଥ ଅପବ୍ୟୟ ହେବାକୁ ଲାଗିଥାଏ, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହୁଏ। ଏପରି ସ୍ଥିତିରେ ମା ଲକ୍ଷ୍ମୀଙ୍କ କୃପା ପାଇଁ ଗୃହରେ ମା ଲକ୍ଷ୍ମୀଙ୍କୁ ସ୍ଥାପନ କରି ପ୍ରତ୍ୟେକ ଗୁରୁବାର ଦିନ ଶ୍ରୀ ସୂକ୍ତ 16 ଥର ଲେଖାଏଁ ପାଠ କରନ୍ତୁ ଏବଂ ଅଗ୍ନିକୋଣକୁ ବାସ୍ତୁଦୋଷରୁ ମୁକ୍ତି ପାଇଁ ନାଲି ରଙ୍ଗ କରିଦିଅନ୍ତୁ, ଲାଲ ପିରାମିଡ଼ ସ୍ଥାପନ କରନ୍ତୁ, ଲାଲ ବଲ୍ବ ଲଗାନ୍ତୁ ଏବଂ ସେଠାରେ